ଡିସଗଷ୍ଟିଂ। ଏତେ ଥାର୍ଡ ଗ୍ରେଡ୍ ପ୍ରିପାରେସନ୍ ଆଜି ଯାଏଁ ଦାସ ଫ୍ୟାମିଲିରେ କେବେ ବି ହେଇନଥିଲା। ଏ ସବୁ ଦେଖିକି ମତେ ବହୁତ ଚିପ୍ ଲାଗୁଛି। ଛେ!
ଧନ, ତୁ କ'ଣ କହିବା ପାଇଁ ଚାହୁଁଛୁ? ଆମ ପସନ୍ଦଟା ଲୋ ଗ୍ରେଡର ଆଉ ତୋର ହାଇ ଲେବୁଲର। ଏ ଧନ, ଏ ଯୋଉ ଚେଲା ଚାମୁଣ୍ଡାଙ୍କୁ ଧରିକି ଯୋଉ ନାଟକ କରୁନୁ, ଆଲେ ସେ ନାଟକ ଟିକେ ବନ୍ଦ କର।
ପ୍ଲିଜ ନାନୀ, ତମେ ତ ମୋ କଥାକୁ ସବୁବେଳେ ନେଗେଟିଭଲି ନଉଛ। ମୋ କହିବା କଥା ହେଲା, ଏଠିକି ସବୁ ଷ୍ଟାଣ୍ଡାର୍ଡ ଲୋକମାନେ ଆସିବେ, ଆଉ ଏସବୁ ପ୍ରିପାରେସନ ଦେଖିଲା ପରେ ସେମାନେ କ'ଣ ଭାବିବେ?
କ'ଣ ଭାବିବେ? କାହିଁ ତ ସେମିତି କିଛି ଖରାପ ପ୍ରିପାରେସନ୍ ହେଇନି, ଭଲ ତ ଲାଗୁଛି। I mean, ସବୁ ବର୍ଷଠୁ ଡିଫରେଣ୍ଟ ହେଇଛି। I think ଲୋକମାନଙ୍କୁ ପସନ୍ଦ ଆସିବ ନା ଜେଜେ? ଦେଖ ନା, ଆମେ ସବୁ ବର୍ଷ ଆମ ଷ୍ଟାଇଲରେ କରୁ, ମାନେ ଆମ ହିସାବରେ ଡେକୋରେଟ୍ କରୁ। ଏଇ ବର୍ଷ ମୁକ୍ତିଙ୍କ ହିସାବରେ କରିବା, ଦେଖିବା ଗେଷ୍ଟ ମାନେ କେମିତି ରିଆକ୍ଟ କରୁଛନ୍ତି। ହଁ।
ମୋ ଆଦି ବାବା ତ ଠିକ କଥା କହୁଛି। ଆମେ ଯୋଉମାନଙ୍କ ପାଇଁ ଏସବୁ ଡେକୋରେସନ କରିଛୁ, ସେମାନେ ଆସି ଆଗ ଦେଖନ୍ତୁ। ଦେଖି ସାରିଲା ପରେ କ'ଣ କହିବେ ଦେଖିବା ନା, ଆଉ ନ ଦେଖି ଖାଲି ଛାନିଆ।
ଆଉ ହଁ ଜେଜେମା, ସବୁ ବର୍ଷ ଆମ ପାଇଁ ଯିଏ ବି ଭଲ କରେ ଆମେ ତାକୁ କିଛି ନା କିଛି ଇନାମ ଦଉ ନା, ତ ଏଇ ବର୍ଷ ମୁକ୍ତିଙ୍କୁ ମିଳିବା ଦରକାର। ନାଇଁ ମାନେ ଦେଖ, ସେ କେତେ ସୁନ୍ଦର ସଜେଇଛନ୍ତି। ଏଇ ନିଅ, ଏଇଟା ହେଉଛି ତମର ଏତେ ମେହନତ କରିବାର ଇନାମ।
ହେ ଭଗବାନ, ଇଏ ହଠାତ୍ ହଠାତ୍ ଏମିତି କ'ଣ ହେଲା?
ଏ ସୂତା ଏଠି କିଏ ଆଣିଥିଲା? ଏ ନାଇଲନ୍ ସୂତା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଏଠି କିଏ ଆଣିଥିଲା? ଏ ସୂତା କିଏ ଆଣିଥିଲା?
ମତେ ଏମିତି କାହିଁକି ଲାଗୁଛି କି ଏମାନେ ସବୁ କିଛି ଜାଣିଶୁଣି କରିଛନ୍ତି ବୋଲି?
ଏ, ତମ ଦି ଜଣ ଏଠି କିଏ ଡାକିଥିଲା?
ନାଇଁ ଆଜ୍ଞା, ଗୋଡ଼ି କମ୍ପିଟିସନ୍ ହେଉଛି ଦେଖିଲୁ ତ, ସେଇଥିପାଇଁ ଚାଲି ଆସିଲୁ।
ହଁ ଆଜ୍ଞା, ଯାହା ହେଇଛି ଭୁଲ ହେଇଯାଇଛି।
ଭୁଲରେ ନୁହଁ, ସତ କଥା କୁହ, ତମ ଦି ଜଣଙ୍କୁ ଏଠିକି କିଏ ପଠେଇଛି?
ନାଇଁ ମ୍ୟାଡ଼ାମ୍, ଆମକୁ କିଏ କାହିଁ ଏଠି ପଠେଇବ?
କୁହ, ତମେ ଏଠିକି ଆଦିଙ୍କୁ ମାରିବାକୁ ଆସିଛ ନା? ଜେଜେମା, ମୁଁ ଆପଣଙ୍କୁ କହୁଥିଲି ନା ଆଦିଙ୍କ ଉପରେ ଆଗରୁ ଦୁଇ ଦୁଇ ଥର ଆଟାକ୍ ହେଇଛି। ମତେ ଲାଗୁଛି ଏମାନେ ସେଇ ଲୋକ ଯିଏ ଆଗରୁ ଆଦିଙ୍କୁ ମାରିବାକୁ ଚାହୁଁଥିଲେ, ଆଉ ଏମାନଙ୍କୁ ଏଠିକି କିଏ ଜଣେ ନିଶ୍ଚୟ ପଠେଇଛି।
ମୁକ୍ତି,
ହ୍ୟାଲୋ, ହାଇ ମିଷ୍ଟର ଦୁଷ୍ଟ ଦାନବ, ହ୍ୟାଲୋ।
ମୁକ୍ତି, ତୁ ସେଠି କ'ଣ କରୁଛୁ?
ରିଧି, ଆଜି ପରା ମୋର ମୁହଁ ଦେଖା, ମୁଁ ସେଇଥିପାଇଁ ଉପରକୁ ଆସିଛି। ସମସ୍ତେ ମତେ ଦେଖ, ଭଲରେ ଭଲରେ ଦେଖ। ହାଇ, ହ୍ୟାଲୋ, ନମସ୍କାର, ମୁଁ ମୁକ୍ତି ଆଦିତ୍ୟ ଦାସ। ନା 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 ନା, ଖାଲି କଣ ମୁକ୍ତି ଆଦିତ୍ୟ ଦାସ, ସେ ଘମଣ୍ଡି ଦାସଙ୍କର ଏକମାତ୍ର ୱାଇଫ। ସ୍ୱାମୀ, ମୁଁ ଠିକ କହିଲି ନା?
ଏ ମା ସୁନ୍ଦରୀ, ମୋ ସୁନା ଝିଅଟା ପରା, ଆଲେ ତଳକୁ ଓହ୍ଲେଇବା, ପଡ଼ିଯିବୁ ଲୋ। ଏଇଠି ଆମେ ବିଧି କରିବା।
ନା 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 ଜେଜେମା, ଏମିତି କଣ ହବ? ହବନି, ମୁଁ ଏଇଠୁ ସୁନ୍ଦର ଲାଗିବି ନା ଆଉ। ଜେଜେମା ଦେଖ, ମୁଁ କେତେ କ୍ୟୁଟ୍ ଲାଗୁଛି। ଏ ଶୁଣ ମିଷ୍ଟର ଘମଣ୍ଡି, ମତେ ଏ ଘରୁ କେହି ବି ବାହାର କରିପାରିବେନି। କିନ୍ତୁ ହଁ, ଗୋଟେ କଥା ତମକୁ ସମସ୍ତଙ୍କ ଆଗରେ କହିବାକୁ ପଡିବ ଯେ ତମେ ମତେ କେତେ ଭଲ ପାଅ।
ଆଜି ନା ମୁଁ ତମର ସେ ଗେଣ୍ଡା ଭଳିଆ ଆଖି ଦେଖିକି ଜମାରୁ ବି ଡରିବିନି। ଆଜି ତମକୁ ସମସ୍ତଙ୍କ ସାମ୍ନାରେ ସତ କହିବାକୁ ହବ। ଏବେ ଆଉ ଏଇଠି, ନହେଲେ ମୁଁ ତମ ପାଖକୁ ଆସୁଛି।
ମୁଁ ତମକୁ ଭଲ ପାଏ। I love you, Mukti.
Cheater! ତମେ ମତେ କଣ ଭାବିଛ? ବୁଦ୍ଧୁ, ବକି? ଫିଲ୍ମରେ ହିରୋ ହିରୋଇନକୁ ଯେମିତି ରୋଜ ଦେଇକି I love you କୁହେ, କାଇଁ ତମେ ତ ମତେ ସେମିତି କହିଲନି। ଆଉ ତମେ ମାନେ ମୋ ସ୍ୱାମୀ କୋଉ ଫିଲ୍ମ ହିରୋଠୁ ତ କମ୍ ନୁହେଁ ନା? ଆଉ ମୁଁ ତମର ଗୋଟିଏ ଏକ ନମ୍ବର ହିରୋଇନ। ଗୋଟେ କାମ କର, ଏବେ ତମେ ତମର ହିରୋଇନକୁ ଫିଲ୍ମ ଷ୍ଟାଇଲରେ ରୋଜ ନେଇକି ପ୍ରପୋଜ କର।
କହୁଥିଲ ନା ଇଏ ତମ ସଂସ୍କାରୀ ବୋହୂ? ଦେଖ, ନିଶା ଖାଇକି କେମିତି ହଉଛି ଦେଖ। ଇଏ ଘରକୁ କ'ଣ ସଜାଡ଼ିବ? ଇଏ ତ ଘରଟାକୁ ପୁରା ବିଗାଡ଼ି ସାରିଲାଣି।
ୱାଓ, ମୋ ଶାଶୁ ମା କେତେ ଭଲ, ମୋର କେତେ କେୟାର କରୁଛନ୍ତି, ମତେ କେତେ ଭଲ ପାଉଛନ୍ତି। କାଳେ ମୁଁ ପଡ଼ିଯିବି ପଡ଼ିଯିବି ବୋଲି ମୋ ଶାଶୁ ମାଙ୍କୁ ଡର ଲାଗୁଛି। Thank you ଶାଶୁ ମା, love you, love you so much. ତମେ ସତରେ ଏଠି କେହି କେହି ନୁହନ୍ତି ମୋର, ଏକା ତମେ। ଆଉ ତମେ ମତେ ବହୁତ ବହୁତ ଭଲ ପାଅ। ଶାଶୁମା, ମୁଁ ଗୋଟେ କଥା କହିବି ହେଲା, ଗୋଟେ। ତମେ ରାଗିଲେ ନା ପୁରା ହିଡ଼ିମ୍ବା, ନା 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 ନା, ହିଡ଼ିମ୍ବା ନୁହଁ, ସୁପଣିକା, ସୁପଣିକା ଭଳିଆ ଦେଖାଯାଉଛ। ଠିକ ଅଛି, ସରି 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 ଶାଶୁମା। ହେଲେ ମତେ ନା ତମେ ଭାରି ଭାରି କ୍ୟୁଟ୍ ଲାଗ, କ୍ୟୁଟ୍।
ମୁକ୍ତି, ପାଟି ଚୁପ୍, ପାଟି ଚୁପ୍। ତଳକୁ ଆସ, ଠିଆ ହୁଅ ନା ତଳେ, ତଳକୁ ଆସ।
ଠିକ ଅଛି, କହୁଛ ଯଦି ଠିଆ ହଉଛି। ଆଉ ସ୍ୱାମୀ, ଏଥର ତମେ କୁହ, ମୁଁ ଏଠୁ କେମିତି ଯିବି? କଇଁଚ ଭଳିଆ ଧୀରେ ଧୀରେ ଯିବି ନା ଠେକୁଆ ଭଳିଆ ଡେଇଁ ଡେଇଁକି ଯିବି ନା ପକ୍ଷୀ ପକ୍ଷୀ ଭଳିଆ ଏମିତି ଉଡ଼ି ଉଡ଼ି?
ମୋ ଭାଗ୍ୟରେ ଥିଲା ତତେ ମୁଁ ପାଇଲି, ମୋ ଭାଗ୍ୟରେ ଥିଲା ତତେ ମୁଁ ପାଇଲି, ସାଥୀ ଆମେ ସବୁ ସବୁ ଲାଇଫ।
କ'ଣ କ'ଣ କହିଲୁ ତୁ? ମୁଁ ଗାଉଁଲି ମଫସଲି? ଆଉ ତୁଟା ଭାରି ଟାଉନିଆଟା। ଆଉ କୋଉ ଜଙ୍ଗଲରୁ ଧରା ହେଇକି ଆସିଥିବ, କହିଲା କଣ ନା ମୁଁ ମାପସଲି। ଏ ଉପର ମୁହିଁ, କାନ ଖୋଲିକି ଶୁଣ। ମୁଁ ବହୁତ ପାଠ ପଢିଛି ଆଉ ଆମ ଗାଁରେ ମୁଁ ସବୁଠୁ ଅଧିକ ପାଠ ପଢିଛି ଆଉ ଡ୍ୟାନ୍ସ ବି ଜାଣିଛି। ତତେ ଏମିତି ହରେଇ ଦେବି। ଏଇ, ସେଠି ମୁହଁ କଣ ମୋଡୁଛୁ? ଏବେ ତ ପନିଶମେଣ୍ଟ ଆହୁରି ବଢିଗଲା। ଶୁଣେ, ଖାଲି ମୋ ଗୋଡ଼ ଧୋଇବୁନି, ମୋ ମୁଣ୍ଡ ବି ଚିପିବୁ। ଆଉ ମୋ ହେୟାରର ମସାଜ କରିଦେବୁ, ବୁଝିଲୁ? ଆଉ ହଁ, ଯେତେବେଳେ ଯାଏ ମତେ ନିଦ ନ ଆସିଛି ସେତେବେଳେ ଯାଏ ତୁ ମୋ ହେୟାର ମସାଜ କରିବୁ ଆଉ ମତେ ମୋଡ଼ିଦେବୁ, ବୁଝିପାରିଲୁ? ଏଇ ଏ ଡିମା ଡିମା ଆଖି କରିକି ଅନେଇଛୁ କ'ଣ? ଯାହା କହିଲି ସେଇଆ କର, ନହେଲେ କିଛି ବି ଭଲ ହବନି, ମନେ ରଖ। ଏ ହ୍ୟାଲୋ ଉପର ମୁଇଁ, କ'ଣ ଭାବୁଛୁ କିଲୋ? ଯା, ଜଲ୍ଦି ଯା, ଜଲ୍ଦି, ନହେଲେ ମୋ ମୁଣ୍ଡ ଯଦି ବିଗିଡ଼ି ଗଲା ନା, ତତେ ଆହୁରି ପନିଶମେଣ୍ଟ ଦେବି। ନତାଶା!
ମ୍ୟାଡ଼ାମ୍,
ମୁଁ ତାଙ୍କ ପାଇଁ ଆପଣଙ୍କୁ ମସାଜ ଦେଇଦେବି?
ନୋ, ନେଭର। ଏ ଓଢ଼ଣା ବାଲି, ଏ ସବୁ କେବଳ ଏଇ କରିବ, ବୁଝିଲୁ? ୱାନ୍ ମିନିଟ୍। ଏଇ, ତୁ କାହିଁକି ମୁଣ୍ଡରେ ଓଢ଼ଣା ଦେଇଛୁ? ନୂଆ ବୋହୂ ତ ମୁଁ, ନୂଆ ଏ ଘରକୁ ମୁଁ ଆଇଛି, ବନ୍ଦାପନା ତ ମୋର ହେଲା, ତୁ କାହିଁ ମୁଣ୍ଡରେ ଓଢ଼ଣା ଦେଇଛୁ? ଆଜି ଆଉ ଏବେ ମୁଁ ତୋ ଫେସ୍ ଦେଖିବି। ର, ଦେଖି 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 ଦେଖି।